ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆଶ୍ଚର୍ଯ୍ୟର ଜିନିଷ ଯୋଉଟାକି କେବେ ବି ଦେଖିନଥିବେ। ଆଉ ଏଭଳି ଜନ୍ତୁ ମୁଁ ତ କେବେ ବି ଦେଖିନଥିଲି ମୋ ଲାଇଫ୍ରେ। ଆଉ ଏଇଟା ଆମରି ବାରିରୁ ହିଁ ଏଇଟା ମିଳିଛି। ଆଉ ଆର ନାଁ ହେଉଛି, ଆମେ ଯାହା ଜାଣିବାକୁ ପାଇଲୁ ପଛରେ ଯେ ଆ ନାଁ ହେଉଛି ଚନ୍ଦନ ବୋଡ଼ା, ଯେଉଁଟାକି ଆମରି ବାରିରୁ ହିଁ ଏଇଟା ମିଳିଛି। ଆଉ ତାକୁ ଆମେ ଦେଖନ୍ତୁ ରେସ୍କ୍ୟୁ ଟିମ୍ ଡାକିକି ତାକୁ ଆମେ ଜାଲ ଭିତରୁ ଉଦ୍ଧାର କରି ତାକୁ ଆମେ ପଠେଇଦେବୁ। ଆଉ ଏଇଟା କେମିତି ମିଳିଲା ମୁଁ ଆପଣଙ୍କୁ କହୁଛି। ଏଇଟା ଆମର ବାଡ଼ିରେ ଯେଉଁ ଲେମ୍ବୁ ଗଛ ଥିଲା, ସେ ଲେମ୍ବୁ ଗଛରେ ଇଏ ଆସି ଲାଖିଥିଲା। ଆଉ ଲେମ୍ବୁ ଗଛରେ ଯେହେତୁ ଆମର ଜାଲ ଦିଆ ହେଇଥିଲା, କାଳେ ଲେମ୍ବୁ କିଏ ଚୋରି କରି ନେଇଯିବେ, ତ ସେଥିପାଇଁ ସେ ଜାଲରେ ଏଇ ସାପଟା ଲାଖିଯାଇଛି। ସକାଳୁ ତ ଭାଇ ଆମର ସେପଟେ ବୁଲେ, ଆଉ ସେପଟେ ବୁଲୁଥିବା ବେଳେ ତା ନଜରଟା ପଡ଼ିଯାଇଛି ଲେମ୍ବୁ ଗଛ ଉପରେ। ତ ଲେମ୍ବୁ ଗଛରେ କ'ଣ ଦେଖାଯାଉଛି, ତ ସେ ଦେଖିଲା ବେଳୁ ଏଇ ଜିନିଷଟା ଲାଖିଛି। ଆଉ ତ ତାକୁ ବହୁତ ଡେଞ୍ଜର ସାପ ଯେହେତୁ ଇଏ, ତ ତାକୁ ଆମେ କେମିତି କ'ଣ ଉଦ୍ଧାର କରିବୁ, ସେ ଲୋକଙ୍କୁ ଡାକିକିରି ଆଣିକିରି ତାକୁ ଆମେ ଜାଲରୁ କାଢ଼ୁଛୁ। ଦେଖନ୍ତୁ ଆପଣମାନେ କେମିତି କଟା ହେଉଛି ଜାଲ। ଏଇ ସାପ ହେଉଛି ବହୁତ ଡେଞ୍ଜର। ଆଉ ଆ ନାଁ ହେଉଛି ଚନ୍ଦନ ବୋଡ଼ା। ଏଇଟା ନନ୍ଦନକାନନରେ ଦେଖିବାକୁ ମିଳେ। ପାହାଡ଼ ଏରିଆରେ ସାଧାରଣତଃ ଏଇ ସାପ ଦେଖିବାକୁ ମିଳେ, ଏଠି ଆମର ଦେଖିବାକୁ ମିଳେ ନା। ଏଇଟା କେଉଁଠୁ ଆସିଛି କେହି ବି ଜାଣିନାହାନ୍ତି। ଆଉ ତାକୁ ଦେଖିବା ପାଇଁ ବି ବହୁତ ଲୋକ ଆମ ଗାଁରେ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ କେତେ ଲମ୍ବା ସାପ। ଆଉ ତାକୁ ନେବା ପାଇଁ ବ୍ୟବସ୍ଥା ହେଉଛି ଗୋଟେ ଅଖାରେ। ଦେଖନ୍ତୁ, ଏଇ ଅଖାରେ ତାକୁ ନେବା ପାଇଁ ସମସ୍ତେ ମନା କରୁଛନ୍ତି, ତା ପାଇଁ ଆଉ ଗୋଟେ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ ସମସ୍ତେ ଫଟୋ ଉଠାଉଛନ୍ତି।
ହଁ, ତ ଜିଭ ଦେଖିଲ। ଡାକି ଦେଇ ଦେଇଥିଲେ ହେଇଥାନ୍ତା।
ଆଇଛି ଆଇଛି ଆଇଛି। ସୁଶାନ୍ତ ମାଉସୀର ଭାରି ଟେନସନ ଯେ ତମ ମଝିଆ ଟୋକା।
ସେ ବୋଟଲ କାଟି ଦଉନୁ, ବୋଟଲ ଇଏ କରିଦଉନୁ, ବୋଟଲ ଇଏ କରିଦଉନୁ।
ତାରି ସକାଶେ ତମେ ରଖେଇଛ ନା?
କଣ ବ୍ଲାକ୍ ମ୍ୟାନ୍? କଣ ବ୍ଲାକ୍ ମ୍ୟାନ୍ ଇଂଲିଶରେ କହିବ?
Black mamba.
Black mamba.
ମୁଣ୍ଡ ପଟ ଆଗେ ପୁରା।
ମୁଣ୍ଡ ପଟ ପୁରା।
ମୁଣ୍ଡ ପଟା ପୁରା।
ମୁଣ୍ଡ ଧରିଛନ୍ତି ସେ କାହିଁ ପୁରେଇବେ?
ମୁଣ୍ଡ ଛାଡ଼ିବି।
ମୁଣ୍ଡ ସେ ନାଞ୍ଜ ପୁରା, ନାଞ୍ଜ ପୁରେଇ ତ ଛାଡ଼ିଦବ। ରୁହ, ସେ ପୁର।
ଆଉ ରହ, ସେ ତାର କେମିତି କାଇଦା କରିବ ସେ ତାର।
ରୁହ ରୁହ।
ହୁସିଆରି।
ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.